ସୁନ୍ଦରଗଡ଼ ଜିଲ୍ଲାରେ ସଫଳ ମହୁ ଚାଷ ଲାଗି ଅଧିକାରୀ ଓ ତାଲିମଦାତାଙ୍କୁ ନେଇ ପ୍ରଶାସନର ବିଶେଷ କର୍ମଶାଳା। ସୁନ୍ଦରଗଡ଼ ଜିଲ୍ଲାରେ ମହୁ ଚାଷ ମାଧ୍ୟମରେ ଚାଷୀମାନଙ୍କ ରୋଜଗାର ବଢ଼ାଇବା ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଜିଲ୍ଲାର 8ଟି ବ୍ଲକରେ ଉନ୍ନତମାନର ମହୁ ଉତ୍ପାଦନ ସହିତ କିପରି ଏହାର ବଜାର ସଂଯୋଗ କରାଯାଇପାରିବ, ସେ ନେଇ ଜିଲ୍ଲାର ଅଧିକାରୀମାନଙ୍କ ପାଇଁ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୋମବାର ଦିନ ସୁନ୍ଦରଗଡ଼ ସ୍ଥିତ ବିକାଶ ଭବନଠାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲଙ୍କ ଅଧ୍ୟକ୍ଷତାରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ବେଙ୍ଗାଲୁରୁରୁ ଆସିଥିବା ମହୁ ଚାଷ ବିଶେଷଜ୍ଞ ଗୁରୁପ୍ରସାଦ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଫଳ ମହୁ ଚାଷ ପରିଚାଳନା ସମ୍ପର୍କରେ ବୁଝାଇଥିଲେ। ଏଥିରେ ଆଞ୍ଚଳିକ ଶିଳ୍ପକେନ୍ଦ୍ର ରାଉରକେଲା ଓ ଜିଲ୍ଲା ଶିଳ୍ପକେନ୍ଦ୍ର ସୁନ୍ଦରଗଡ଼ର ମହାପ୍ରବନ୍ଧକ, ଓଡ଼ିଶା ଜୀବିକା ମିଶନର ବିଭିନ୍ନ ବ୍ଲକର ପ୍ରୋଗ୍ରାମ ମ୍ୟାନେଜରଙ୍କ ସହିତ ସ୍ଥାନୀୟ ତାଲିମଦାତାମାନେ ଯୋଗ ଦେଇଥିଲେ। ଡିଏମ୍ଏଫ୍ର ଜୀବିକା ବିଶେଷଜ୍ଞ ଅଞ୍ଜନ କୁମାର ପଣ୍ଡା ଏବଂ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ସାମୁଏଲ ଟପ୍ପୋ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ ଜଙ୍ଗଲ ଅଞ୍ଚଳ ରହିଛି। ଏହାର ସଦୁପଯୋଗ କରି ଲୋକଙ୍କୁ ଜୀବିକା ଦେବା ଲାଗି ମହୁ ଚାଷକୁ ଗୁରୁତ୍ୱ ଦିଆଯାଉଛି। ମହୁ ଉତ୍ପାଦନ ଆରମ୍ଭ ହେବା ପରେ ଓର୍ମାସ ଜରିଆରେ ବିପଣନ କରାଯିବାର ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଥର ପାଇଁ ଜିଲ୍ଲାରେ କରାଯାଉଥିବା ଏହି କାର୍ଯ୍ୟକ୍ରମରୁ ହିତାଧିକାରୀମାନେ ବିଶେଷ ଲାଭବାନ ହେବେ ବୋଲି ଆମେ ଆଶା କରୁଛୁ। ତାଙ୍କୁ ଦେଖି ପରବର୍ତ୍ତୀ ସମୟରେ ଅଧିକ ଲୋକ ମହୁ ଚାଷ ପ୍ରତି ଆକର୍ଷିତ ହେବେ ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ। ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି, ରାଜଗାଙ୍ଗପୁର, ଗୁରୁଣ୍ଡିଆ, ବଣାଇ, କୁତ୍ରା, କୋଇଡ଼ା, କୁଆଁରମୁଣ୍ଡା ଏବଂ ଲହୁଣୀପଡ଼ା ଆଦି 8ଟି ବ୍ଲକରେ ମହୁ ଚାଷ କରାଯାଉଛି। ଏଥିପାଇଁ ଚାଷୀମାନଙ୍କୁ ଚିହ୍ନଟ କରାଯାଇ ତାଲିମ ଦିଆଯାଉଛି। ଆଗାମୀ 2 ସପ୍ତାହ ଭିତରେ ହିତାଧିକାରୀମାନଙ୍କୁ ମହୁ ବାକ୍ସ ଓ ବି କଲୋନୀ ଯୋଗାଇ ଦିଆଯିବ। ଜିଲ୍ଲାରେ ମହୁମାଛି ପାଳନ ପାଇଁ 2650 ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ ଏମ୍ଏସ୍ଏମ୍ଇ ବିଭାଗ ସହ ଅନ୍ୟ ସରକାରୀ ଅଂଶୀଦାରମାନେ ଯୋଡ଼ି ହୋଇଛନ୍ତି। ଜିଲ୍ଲା ଖଦି ଓ ଗ୍ରାମ୍ୟ ଉଦ୍ୟୋଗ ବୋର୍ଡ କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରିଛି। କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଚାଷୀମାନଙ୍କୁ ତାଲିମ ଓ ବୈଷୟିକ ସହାୟତା ଦିଆଯାଉଛି। ସେହିପରି ଓଡ଼ିଶା ଜୀବିକା ମିଶନ ଚାଷୀ ଚିହ୍ନଟ ଓ ବଜାର ସଂଯୋଗ ଦିଗରେ କାମ କରୁଛି ଓ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏଥିପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ରାଜଗାଙ୍ଗପୁର ୱାରିୟର୍ସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ, 25 ୟୁନିଟ୍ ରକ୍ତ ସଂଗ୍ରହ। ରାଜଗାଙ୍ଗପୁର ସହରର ସ୍ଥାନୀୟ ଧର୍ମଶାଳାଠାରେ ରାଜଗାଙ୍ଗପୁର ୱାରିୟର୍ସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 25 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ମହାମାରୀ ସମୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଏହା ହେଉଛି ଏକ ସଫଳ ପ୍ରୟାସ। ରକ୍ତଦାନ ଶିବିରରେ ଦୀକ୍ଷା ଗୁପ୍ତା ଏବଂ ମୁସ୍କାନ ଗାର୍ଗ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ଏହି ଦୁଇ ଜଣଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କର ପିତା ରାଜେଶ ଗୁପ୍ତା ଏବଂ ରାଜେଶ ଅଗ୍ରୱାଲ ମଧ୍ୟ ରକ୍ତଦାନ କରିଥିଲେ। ଅନ୍ୟ 5 ଜଣ ମହିଳା ମଧ୍ୟ ରକ୍ତଦାନ କରି ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହୋଇଥିଲେ। କରୋନା ମହାମାରୀର ପ୍ରଥମ ଦିନରୁ ରାଜଗାଙ୍ଗପୁର ୱାରିୟର୍ସ ସହରବାସୀଙ୍କୁ ନିସ୍ୱାର୍ଥପର ଭାବେ ସେବା ଯୋଗାଇବାରେ ଲାଗିଛି। ଏହି ଶିବିରରେ ଥାନା ଅଧିକାରୀ ବିଭତ୍ସ ପ୍ରଧାନଙ୍କ ସମେତ କମଲ ଅଗ୍ରୱାଲ, ଶଙ୍କର ସିଂ, ରାଜେନ୍ଦ୍ର ବେହେରା, ଡକ୍ଟର ସରୋଜିନୀ ସାହୁ, ଆଶିଷ ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରକୁ ରାଜଗାଙ୍ଗପୁର ୱାରିୟର୍ସର ସୁନୀଲ ଅଗ୍ରୱାଲ, ରାଜେଶ ଗୁପ୍ତା, ଜଗନ୍ନାଥ ପାରମାଣିକ, ଶ୍ରାବଣୀ ଲାହାରୀ, ହେମନ୍ତ ସିଂ ଏବଂ ରାଜୀବ ଭଦ୍ର ପ୍ରମୁଖ ପରିଚାଳନା କରିଥିଲେ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था, वो भी कम गया है। दवा दे दे के हम परेशान थे, लेकिन कम गया इसी से।
पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ରାଉରକେଲା ସହରରେ ଦ୍ୱିତୀୟ ପାନ ଟିକାକରଣ ଚାଲିଛି। ରାଉରକେଲା ସହରର 6ଟି ଟିକାକରଣ କେନ୍ଦ୍ରରେ 45 ବର୍ଷରୁ ଅଧିକ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ପାନ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗତ ସପ୍ତାହରେ ଟିକାକରଣ କେନ୍ଦ୍ରରେ ଟିକାଦାନ ନିମନ୍ତେ ଆବଶ୍ୟକ ପରିମାଣର ଟିକା ନଥିବାରୁ ଟିକାକରଣ ବନ୍ଦ ରହିଥିଲା। ତେଣୁ ସ୍ୱତନ୍ତ୍ର ପଦକ୍ଷେପ ସ୍ୱରୂପ 45 ବର୍ଷରୁ ଅଧିକ ବର୍ଗର ହିତାଧିକାରୀମାନଙ୍କ ପାଇଁ ଦ୍ୱିତୀୟ ପାନ ଟିକାକରଣ ନିମନ୍ତେ ସହରର 6ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଚଳିତ ମାସ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଏହି ଟିକାକରଣ ନିମନ୍ତେ ପ୍ରାୟ ସମସ୍ତ ସ୍ଲଟ୍ ବୁକ୍ ହୋଇସାରିଥିବା ସୂଚନା ମିଳିଛି। 19ତମ ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ରାଉରକେଲାରେ ସ୍ଥାପିତ ସିଆର୍ପିଏଫ୍ 19ତମ ବାଟାଲିୟନ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ବୃକ୍ଷରୋପଣ କରାଯାଇଛି। ବାଟାଲିୟନର ଦ୍ୱିତୀୟ ମୁଖ୍ୟ କମାଣ୍ଡାଣ୍ଟ ପାର୍ଥସାରଥୀ ଘୋଷଙ୍କ ନେତୃତ୍ୱରେ ସିଆର୍ପିଏଫ୍ର ଯବାନମାନଙ୍କ ଦ୍ୱାରା ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ଝାରବେଡ଼ା, କେ ବଲାଙ୍ଗ, ଲୁଙ୍ଗଡ଼ା ଆଦି ସ୍ଥାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଶ୍ରୀ ଘୋଷ ବୃକ୍ଷରୋପଣ କାର୍ଯ୍ୟର ଆବଶ୍ୟକତା ଏବଂ ଗୁରୁତ୍ୱ ସମ୍ପର୍କରେ ବାର୍ତ୍ତା ଦେଇଥିଲେ। 3 ଦିନ ମଧ୍ୟରେ ଫଳନ୍ତି ବୃକ୍ଷ ସମେତ ବିଭିନ୍ନ ପ୍ରକାରର 1600ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ କରାଯାଇଥିବା ସ୍ଥାନମାନଙ୍କରେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ସାମିଲ ହୋଇଥିଲେ। ପାନପୋଷ ଆଇଟିଡିଏ ସମ୍ପର୍କିତ 3ଟି ଦାବିକୁ ନେଇ କଂଗ୍ରେସର ବିକ୍ଷୋଭ। ରାଉରକେଲା ସହରରେ ଥିବା ପାନପୋଷ ଆଇଟିଡିଏ ସମ୍ପର୍କିତ 3ଟି ଦାବିକୁ ନେଇ ଆଇଟିଡିଏ ବା ସମନ୍ୱିତ ଆଦିବାସୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ପାନପୋଷ ଆଇଟିଡିଏରେ ଜଣେ ସ୍ଥାୟୀ ପ୍ରକଳ୍ପ ପ୍ରଶାସକ ନିଯୁକ୍ତି, ଆଇଟିଡିଏ ପକ୍ଷରୁ ହେଉଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମନ୍ତେ ଖୋଲା ଟେଣ୍ଡର କରାଯିବାକୁ ଏହି ଅବସରରେ ଦାବି କରାଯାଇଥିଲା। ଏହି ବିକ୍ଷୋଭରେ ଦଳର ବରିଷ୍ଠ ନେତା ବୀରେନ ସେନାପତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଜଗତକି ପ୍ରାକ୍ତନ ବିଧାୟକ ବୀରମିତ୍ରପୁର ତଥା ଜିଲ୍ଲା ସଭାପତି କଂଗ୍ରେସ ରାଉରକେଲା। ଦେଖନ୍ତୁ, ଆଉ ରାଜ୍ୟରେ କି ରାଉରକେଲା ଆମ ଶାସନ ବ୍ୟବସ୍ଥା କିଛି ନାହିଁ, ଭୁଷୁଡ଼ି ପଡ଼ିଛି। ଏଠି ବ୍ୟବସ୍ଥା ବୋଲି କିଛି ଜିନିଷ ନାହିଁ। ମୁଖ୍ୟମନ୍ତ୍ରୀଙ୍କ 5T ଯୋଜନା ଗୋଟେ ପ୍ରହସନରେ ପାଲଟିଛି। ଗୋଟେ ସପ୍ତାହ ପୂର୍ବରୁ ଆଇଟିଡିରେ ଯାହା ଅବ୍ୟବସ୍ଥା ଅଛି ତା ପାଇଁ ଆମେ ଯାଇକି ମେମୋରାଣ୍ଡମ୍ ଦେଇଥିଲେ ସବ୍ କଲେକ୍ଟରଙ୍କୁ, ଯିଏ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଏ ଯାବତ୍ କୌଣସି ଆକ୍ସନ୍ ନେଇପାରିଲେ ନାହିଁ। ପ୍ରକାଶ ଥାଉ କି ପ୍ରତ୍ୟେକ କାମରେ ସରକାରଙ୍କ ଯାହା ସର୍କୁଲାର ଅଛି, 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେଲେ ଟେଣ୍ଡର ହେବା କଥା। ଏଇଠି ମୋ ସ୍କୁଲ ଯୋଜନାରେ 15ଟା ପ୍ରୋଜେକ୍ଟ ଆସିଥିଲା ରାଉରକେଲାକୁ, 5ଟା ନେଇଥିଲା ମାନେ RMC ଆଉ 10ଟା ନେଇଥିଲା ITDA। କିନ୍ତୁ ITDAରେ ଯେଉଁ ପ୍ରୋଗ୍ରାମଟା, ଯେଉଁ ଯୋଜନାଟା ଆସିଥିଲା, ହେଇଥିଲା ୱିଦାଉଟ୍ ଟେଣ୍ଡର 6 କୋଟି ଟଙ୍କା ସିଧାସଳଖ ଭାବରେ ଶାରଦା ପ୍ରସାଦ ନାୟକର ଯିଏ MLA ଅଛନ୍ତି ତାଙ୍କ ଇଣ୍ଟରଫିୟରେନ୍ସରେ ସିଧାସଳଖ ଭାବରେ ତା କର୍ମୀମାନଙ୍କୁ ବଣ୍ଟନ କରାଯାଇଛି। ତାକୁ ଆମେ ବିରୋଧ କରୁଥିଲୁ, ଯାଇ କଲେକ୍ଟରଙ୍କୁ ଦେଖା କରୁଥିଲୁ, କିନ୍ତୁ କିଛି ଫଳ ହେଲାନି। ଯଦି ଏଇଆ ହୁଏ ତାହେଲେ ପରମାନେଣ୍ଟଲି ଅଫିସଟା ବନ୍ଦ କଲେ ଆମେ ପଛଘୁଞ୍ଚା ଦେବାନି। ଷ୍ଟାଫ୍ ନାହାନ୍ତି ଏଇଠି, ଦେଖନ୍ତୁ ଡବଲ ଡବଲ ଚାର୍ଜ ସବୁ ଅଛନ୍ତି। ଆମର RDA commissioner ଏ 4ଟା ଦାୟିତ୍ୱରେ ଅଛନ୍ତି। କେଉଁ ଭଳିଆ କାମ ହେଉଛି? ଏବଂ 5T ଯୋଜନା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରହସନରେ ପାଲଟିଛି। ତା ପାଇଁ ଆମର ଦାବି ଇମିଡ଼ିଏଟଲି ତାକୁ କନସିଡ଼ର କରିକି ଇ ଟେଣ୍ଡର କରାଯାଉ, ଟେଣ୍ଡର କରାଇକି ତା ଭଲ କାମ ହଉ, ଆମର କିଛି ଆପତ୍ତି ନାହିଁ। ଯିଏ ବି ଟେଣ୍ଡର ପାଆନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଦଳୀୟ କର୍ମୀମାନଙ୍କୁ 60 ଲକ୍ଷ ଟଙ୍କା ପ୍ରତ୍ୟେକ ସ୍କୁଲରେ ଭାଗବଣ୍ଟା କରିକି ନେଇଯିବେ ଏମାନେ, ଯେଉଁ ଭଳିଆ ମାନେ କାମ ହେବ ଏହା ସହଜେ ଅନୁମେୟ। ଆମେ ବାରମ୍ବାର ଉଜାଗର କରୁଛୁ ଏଠାକାର MLAଙ୍କର ଯାହା ଦୁର୍ନୀତିରେ ମାନେ ଆକୁଣ୍ଠ ଭାବରେ ବୁଡ଼ି ରହିଛନ୍ତି।
ସବୁ କଥା କଥାରେ ଆମେ ତାକୁ ଆମେ ଭିଜିଲାନ୍ସ 7ଟା ଏଫଆଇଆର୍ ଦେଲୁ, କିଛି ଲାଭ ହେଲାନି। ଆମର ଏଇ ମଝିରେ କହନ୍ତୁ ସେଣ୍ଟ ସେଣ୍ଟ୍ରାଲ ପାର୍କ କୋଟିଏ 82 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ତା ବିଷୟରେ ବି କିଛି ହେଲାନି, ତଦନ୍ତ କିଛି ହେଇପାରିଲାନି। ଏଇଭଳିଆ ଆଉ ରାଉରକେଲାର ଅବସ୍ଥା ନାହିଁ। ତା ଲାଗି ଆମ ଦାବି ହେଲା, ସରକାରଙ୍କ ଯାହା ନୀତି ନିୟମ ଅଛି ସେ ଅନୁସାରେ ତାଙ୍କ ଟେଣ୍ଡର କରନ୍ତୁ। ଟେଣ୍ଡର କରି ସାରିଲା ପରେ ଯାହା ହେବା କଥା ହେବ।
रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Rourkela ରେଳ ଷ୍ଟେସନରୁ ପୁଣି 3 ଜଣ ନାବାଳକ ଉଦ୍ଧାର। ସୋମବାର ଦିନ ରାଉରକେଲା ରେଳ ଷ୍ଟେସନରୁ ପୁଣି 3 ଜଣ ନାବାଳକ ଉଦ୍ଧାର ହୋଇଛନ୍ତି। ସମସ୍ତେ ବିହାର ମୋତିହାର ଅଞ୍ଚଳର ବୋଲି ସୂଚନା ମିଳିଛି। ଏହି ମାମଲାରେ ଚାଲାଣ କରୁଥିବା ଦଲାଲକୁ ବି ଅଟକ ରଖାଯାଇଛି। ଷ୍ଟେସନରେ କୋଭିଡ ଡ୍ୟୁଟିରେ ନିୟୋଜିତ ବେସାମରିକ ପ୍ରତିରକ୍ଷା ବାହିନୀର ସ୍ୱେଚ୍ଛାସେବୀମାନଙ୍କୁ ନାବାଳକମାନଙ୍କ ଗତିବିଧି ସନ୍ଦେହଜନକ ହେବାରୁ ସେମାନଙ୍କୁ ପଚରାଉଚରା ପରେ ସତ୍ୟତା ଜଣାପଡ଼ିଥିଲା। ସମସ୍ତେ କୋଇଡ଼ା ଅଞ୍ଚଳକୁ ଚାଲାଣ ହେଉଥିଲେ ବୋଲି ଜଣାପଡ଼ିଛି। ଏହି ନାବାଳକମାନଙ୍କୁ ରାଜେନ୍ଦ୍ର ନଗର ଦୁର୍ଗ ଟ୍ରେନ୍ରୁ ଉଦ୍ଧାର କରାଯାଇଥିଲା। ବେସାମରିକ ପ୍ରତିରକ୍ଷା ବାହିନୀର ଅଧିକାରୀ ଶୁଭେନ୍ଦୁ ପଣ୍ଡାଙ୍କ ନେତୃତ୍ୱରେ ଏହି କାର୍ଯ୍ୟରେ ବେସାମରିକ ପ୍ରତିରକ୍ଷା ବାହିନୀର ଅଜିତ ପ୍ରସାଦ, ପରୀକ୍ଷିତ ବେହେରା ପ୍ରମୁଖ ସହଯୋଗ କରିଥିଲେ। ରାଜ୍ୟ ଛାତ୍ର କଂଗ୍ରେସର ନବନିଯୁକ୍ତ ଉପସଭାପତି ଲିନୁ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା। ନିକଟରେ ରାଜ୍ୟ ଛାତ୍ର କଂଗ୍ରେସର ଉପସଭାନେତ୍ରୀ ଭାବେ ଲିନୁ ବିଶ୍ୱାଳଙ୍କୁ ନିଯୁକ୍ତି ଦିଆଯାଇଛି। ଜଣେ ଉତ୍ତମ ସଂଗଠକ ଭାବେ ଲିନୁ ଜଣେ ଚର୍ଚ୍ଚିତ ଚେହେରା ବୋଲି କଂଗ୍ରେସ ଦଳର କିଛି ନେତା ମତ ଦେଇଛନ୍ତି। ଏହି କ୍ରମରେ ଦଳର ପୂର୍ବତନ ଜିଲ୍ଲା ସଭାପତି ରବି ରାୟଙ୍କ ସମେତ ଦଳର ନେତା ରଶ୍ମି ପାଢ଼ୀ, ରାହୁଲ ପ୍ରସାଦ, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ପ୍ରମୁଖ ଲିନୁଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବିଭିନ୍ନ ବର୍ଗର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ଚାଲିଛି ବୃକ୍ଷରୋପଣ। ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ଗତ ଜୁନ୍ ମାସ 23 ତାରିଖ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ପୁଣ୍ୟତିଥିଠାରୁ ଚଳିତ ମାସ 6 ତାରିଖ ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଏହି କ୍ରମରେ ସୋମବାର ଦିନ ଦଳର ନେତା ଜଗବନ୍ଧୁ ବେହେରାଙ୍କ ନେତୃତ୍ୱରେ ସହରର ହମିରପୁର ଅଞ୍ଚଳରେ ଥିବା କାର୍ମେଲ ସ୍କୁଲ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଦଳର ପୂର୍ବ ମଣ୍ଡଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶତାଧିକ ବୃକ୍ଷରୋପଣ କରାଯାଇଛି। ମଙ୍ଗଳବାର ଦିନ ଏହି କାର୍ଯ୍ୟକ୍ରମ ଶେଷ ହେବ ବୋଲି ଜଣାପଡ଼ିଛି। ହମିରପୁର ଅଞ୍ଚଳରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଜେପି ପୂର୍ବ ମଣ୍ଡଳ ସଭାପତି ମନୋଜ ସେନାପତିଙ୍କ ସମେତ ଦଳର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ।
ଜଗବନ୍ଧୁ ବେହେରା, ପୂର୍ବତନ ଜିଲ୍ଲା ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜିର କାର୍ଯ୍ୟକ୍ରମ ହେଲା, ଆପଣମାନେ ଜାଣିଥିବେ ଯେ ଆମର ଭାରତୀୟ ଜନତା ପାର୍ଟିର ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ବଳିଦାନ ଦିବସ ଠାରୁ ଜୁନ୍ 23 ତାରିଖ ଠାରୁ ତାଙ୍କର ଜନ୍ମ ଜୟନ୍ତୀ ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ତାଙ୍କ ହେଉଛି କରାଯାଉଛି। ତାଙ୍କ ସେଥିପାଇଁ ପାନପୋଷ ସାଂଗଠନିକ ଜିଲ୍ଲା ଆମେ ତାଙ୍କ ହେଉଛି 23 ତାରିଖଠୁ ବୃକ୍ଷରୋପଣ ଆରମ୍ଭ କରିଛୁ ଓ କାଲି ପର୍ଯ୍ୟନ୍ତ ବି ଚାଲିବ। ଏବଂ ଆଜି ଆମେ ହମିରପୁର ଠାରେ ତାଙ୍କ ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ନା, ଆମ ବର୍ତ୍ତମାନ ଆମେ ଏ ମଣ୍ଡଳର ପ୍ରତ୍ୟେକ ମଣ୍ଡଳର, ଏଇଟା ହେଉଛି ଇଷ୍ଟ ମଣ୍ଡଳ ତରଫରୁ ଆମେ ହାରାହାରି ତାଙ୍କ ହେଉଛି 800ରୁ 900 ଟଙ୍କା ଗଛ ଆମେ ପିଜୁଳି ଗଛ ଲଗେଇଛୁ, ଜାମୁକୋଳି ଗଛ ଲଗେଇଛୁ, ଅନାର ଗଛ ଲଗେଇଛୁ, ଅଁଳା ଲଗେଇଛୁ, ପଣସ ଲଗେଇଛୁ, ଏଭଳିଆ ଲେମ୍ବୁ ଲଗେଇଛୁ, ଜାମୁକୋଳି ଗଛ ଲଗେଇଛୁ, ବିଭିନ୍ନ ପ୍ରକାର ତାଙ୍କ ଫଳ ବୃକ୍ଷ।
ଦିନ ପର୍ଯ୍ୟନ୍ତ ରହିବ?
ଆମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ, କାଲି ପର୍ଯ୍ୟନ୍ତ। କାଲି ହେଉଛନ୍ତି ଆମର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀ। ସେବେଠାରୁ ତାଙ୍କର ବଳିଦାନ ଦିବସ ଆରମ୍ଭ କରି କାଲି ପର୍ଯ୍ୟନ୍ତ, ତାଙ୍କର ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ କରି ଆସୁଛୁ।
ମୁଁ ମନୋଜ କୁମାର ସେନାପତି, ରଘୁନାଥପାଲି ପୂର୍ବ ମଣ୍ଡଳର ସଭାପତି, ଇଷ୍ଟ ମଣ୍ଡଳର ସଭାପତି। ଆମେ ଏବେ ଜୁନ୍ 23 ତାରିଖରୁ ଜୁଲାଇ 6 ତାରିଖ ଯାଏଁ ଆମର ଯିଏ ବିଜେପିର ଅନ୍ୟତମ ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ତାଙ୍କର ତିରୋଧାନ ଦିବସକୁ ଆମେ ବଳିଦାନ ଦିବସ ଭାବରେ ଆମେ ପାଳନ କରୁ।
ଏଇ ବଳିଦାନ ଦିବସକୁ ଆମେ ଏଇ ଜୁଲାଇ 6 ତାରିଖ ଯାଏଁ, ତାଙ୍କର ଜୟନ୍ତୀ ଯାଏଁ ଆମେ ପାଳନ କରିବୁ ବୋଲି ଷ୍ଟେଟ୍ ତରଫରୁ, ରାଜ୍ୟ ତରଫରୁ ଆମକୁ ନିର୍ଦ୍ଦେଶ ହେଇଛି। ଆଉ ଏଇ ଆମେ ବହୁତ ଜାଗାରେ ବୃକ୍ଷରୋପଣ ଆଉ ସ୍ୱଚ୍ଛ ଭାରତ କରିଆସୁଛୁ। ଏବେ ଆଜି ଏଇଠି ଏଇ ଜାଗାରେ ଆମେ ବର୍ତ୍ତମାନ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ପ୍ରାୟ ଆମ ମଣ୍ଡଳ ତରଫରୁ 800ରୁ 900 ଗଛ ଆମେ ଲଗେଇବା ପାଇଁକି ନିର୍ଦ୍ଧାରଣ କରିଛୁ ଯେ ସବୁ ଜାଗାକୁ ମିଶେଇକି 800 900 ଗଛ ଲଗେଇବୁ ବୋଲି। ଆଉ ଯେଉଁ ଗଛ ଗୁଡ଼ାକ ସବୁ ଫଳ ବୃକ୍ଷ, ସବୁ 7-8 ପ୍ରକାର ଫଳ ବୃକ୍ଷ ଆମେ ଫରେଷ୍ଟ ଡିପାର୍ଟମେଣ୍ଟରୁ ରିକ୍ୱେଷ୍ଟ କରିକି ଆଣିଛୁ, ସେଇଗୁଡ଼ା ହିଁ ଲଗାଉଛୁ। ଯେମିତି ଜାମୁକୋଳି, ଇଏ ଆମର ଅଁଳା, ଆମର ପିଜୁଳି, ପଣସ, ଆମର ଡାଳିମ୍ବ, ଏଇ ଟାଇପ୍ର ସବୁ 8 ପ୍ରକାର ଗଛ ଆଣିକି ଆମେ ସବୁ
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି। ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ହାତୀବାରି ଥାନା ଅଞ୍ଚଳରୁ ଚୋରା ଚାଲାଣ ହେଉଥିବା ଶତାଧିକ ଗାଈ ଉଦ୍ଧାର। ନିୟମିତ ବ୍ୟବଧାନରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ଗୋମାତାମାନଙ୍କୁ ଉଦ୍ଧାର କରାଯାଉଛି। ଏହି କ୍ରମରେ ଜିଲ୍ଲାର ହାତୀବାରି ଥାନା ଅଞ୍ଚଳରୁ ବଜରଙ୍ଗ ଦଳର କର୍ମୀମାନେ ଶତାଧିକ ଗୋମାତାମାନଙ୍କୁ ଉଦ୍ଧାର କରିଛନ୍ତି। ହାତୀବାରି ଥାନା ସହଯୋଗରେ ଉଦ୍ଧାର ହୋଇଥିବା ମୋଟ 187ଟି ଗୋମାତାଙ୍କୁ ବେଦବାସ୍ଥିତ ଗୋଶାଳାକୁ ପଠାଯାଇଛି। ଏହା ସହିତ ଚୋରା ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ହାତୀବାରି ଥାନା ପକ୍ଷରୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଗୋମାତାମାନଙ୍କୁ ଉଦ୍ଧାର କରାଯିବା ସମୟରେ ହାତୀବାରି ଥାନା ଅଞ୍ଚଳରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଗତ କିଛି ମାସ ପୂର୍ବେ ୱେସ୍କୋ ଅଧୀନରେ ଥିବା ବିଭିନ୍ନ ଜିଲ୍ଲାର ବିଦ୍ୟୁତ୍ ବଣ୍ଟନ ଓ ଯୋଗାଣ ବ୍ୟବସ୍ଥାକୁ ଟାଟା ପାୱାର କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ଏହି ହସ୍ତାନ୍ତର ପରେ ଟାଟା ପାୱାର ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ବିଭିନ୍ନ ପ୍ରତିଶ୍ରୁତି ପାଳନ କରାଯାଉନଥିବା ନେଇ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହା ସହିତ ଟାଟା ପାୱାର ପକ୍ଷରୁ ଅଣ ଓଡ଼ିଆ ଠିକାଦାରଙ୍କ ମାଧ୍ୟମରେ ପୂର୍ବରୁ ୱେସ୍କୋରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବିଭିନ୍ନ ଭାବରେ ହଇରାଣ କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କର୍ମଚାରୀ ସଂଘ ପକ୍ଷରୁ ଏକ ବୈଠକ ଆହ୍ୱାନ କରାଯାଇ ଟାଟା ପାୱାରର କାର୍ଯ୍ୟକୁ ବିରୋଧ କରାଯାଇଛି। ଏ ବିରୋଧରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଇଞ୍ଜିନିୟର ଏକତା ମଞ୍ଚ ମଧ୍ୟ ସାମିଲ ହୋଇଥିଲେ।
ମୁଁ ହରିହର ବେହେରା, ସଭାପତି, ଓଏସ୍ଇବି ଏମ୍ପ୍ଲୟିଜ୍ ୟୁନିୟନ୍, ରାଉରକେଲା। ଗତ ଜାନୁଆରୀ ମାସରେ ୱେସ୍କୋ ୟୁଟିଲିଟିକେ ଟାଟା ପାୱାର ଅଧିଗ୍ରହଣ କଲେ। ଅଧିଗ୍ରହଣ କଲା ପରେ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ପକ୍ଷରୁ 26 ଦଫା ଦାବି ନେଇକରି ଆମର ଗୋଟେ ଆଲୋଚନା ହେଇଥିଲା। ସେ ତିନିଟା ପର୍ଯ୍ୟାୟରେ ଆଲୋଚନା ହେଲା ପରେ 12 ଜାନୁଆରୀ 2021 ଦିନ ଆମକୁ ଗୋଟେ ଲିଖିତ ଆକାରରେ ମିନିଟ୍ସ ମ୍ୟାନେଜମେଣ୍ଟ, ଟାଟା ପାୱାର ମ୍ୟାନେଜମେଣ୍ଟ ଦେଇଥିଲେ, ଯେନ୍ ମିନିଟ୍ସରେ ପ୍ରତିଶ୍ରୁତି ଦେଇଥିଲେ ଯେ 770 ଜଣ ଅସ୍ଥାୟୀ କର୍ମଚାରୀମାନଙ୍କୁ ଆମେ ସ୍ଥାୟୀ କର୍ମ, ପର୍ଯ୍ୟାୟକ୍ରମେ ସ୍ଥାୟୀ କର୍ମ ବୋଲି। କିନ୍ତୁ 6 ମାସ ହେଲା ଆମେ ଧୈର୍ଯ୍ୟର ସହ ଅପେକ୍ଷା କଲା ଭିତରେ କୌଣସି ପ୍ରକାର ପଦକ୍ଷେପ ଟାଟା ପାୱାର ମ୍ୟାନେଜମେଣ୍ଟ ଆଜି ଯାକେ ନାଇଁ ନେଇ। ଅଥଚ ଅନ୍ୟ ପକ୍ଷରେ ଶହ ଶହ ଇଞ୍ଜିନିୟର ଆପଏଣ୍ଟମେଣ୍ଟ କରି ଚାଲିଛନ୍। ରାଜ୍ୟ ବାହାରୁ ଠିକାଦାର ଆଣିକରି 33 KV line primary ସବଷ୍ଟେସନର ଅପରେସନ୍ ମେଣ୍ଟେନାନ୍ସ କରି ଚାଲିଛନ୍, ଯାହାଦ୍ୱାରା କି ଆମର ବିଶ୍ୱାସ ଆମେ ହରାଇ ସାରିଛୁଁ। ଆଉ ସେ ବିଶ୍ୱାସ ହରାଇଥିବାର ଲାଗି ଗତ 2 ତାରିଖ ଦିନ ଭବାନୀପାଟଣାରୁ ଧରି ରାଉରକେଲା ଯାକେ ପ୍ରତ୍ୟେକ ସର୍କଲ ଅଫିସ ସାମ୍ନାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ ହେଇଥିଲା। ଆଜି ସବୁ ସୁପରିଟେଣ୍ଡିଂ ଇଞ୍ଜିନିୟରମାନଙ୍କର ମାଧ୍ୟମରେ ଗୋଟେ ସ୍ମାରକପତ୍ର ଟାଟା ପାୱାର ସିଓଙ୍କୁ ଦିଆହେଇଛି। ସେ ସ୍ମାରକପତ୍ରରେ ଉଲ୍ଲେଖ କରାହେଇଛି ଏକତା ମଞ୍ଚ ପକ୍ଷରୁ ଯେ 7 ଦିନ ଭିତରେ ଯଦି କୌଣସି ପ୍ରକାର ପଦକ୍ଷେପ ନିଆ ନାଇଯାଏ, ତାହେଲେ ଆମେ 7 ଦିନ ପରେ କିନି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରବାର୍ ଲାଗି ବାଧ୍ୟ ହେମୁ। ଆଉ ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ସେଥିର୍ଲାଗି ଟାଟା ପାୱାର ମ୍ୟାନେଜମେଣ୍ଟ ଦାୟୀ ହେବେ।